ଏତେ ଯୋଉ ଗୋଡ଼ ଦରଜ ଟିକେ।
କିଛି ବନେଇଥିଲେ ଆଳୁ ନବୁ ତୋର ଖାଉନୁ ନା? ନାଇଁ, ଖାଇବିନି।
ତ ସାଙ୍ଗ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ସକାଳୁ ଫୁଲ ତୋଳିଲି, ଏ କାନ୍ଥରେ ଆଜି ପାଣି ଦେଲେ, ଠାକୁର ପୂଜା କଲି। ମୁଁ ଘର ଦ୍ୱାର ଝଡ଼ାଝଡ଼ି କରି ଫୁଲ ତୋଳିକି ମୋ କାମ ଛିଡ଼ିକି ଏବେ ଗାଧେଇ ପାଧେଇକି ଆସିଲି। ଏବେ ମୁଁ ଗରମ ପାଣି ବସେଇଛି, ଝିଅ ଖାଇବ ଛତୁଆ, ଆଉ ମୁଁ ମୋ ପାଇଁ ଚା କରିବି, ମୁଁ ଖାଇବି ଚା ରୁଟି। ତମେ କ'ଣ ଖାଉଛ?
ଲୁଣ ଯେ ନଡ଼ିଆ ଚୁଡ଼ା ଖାଇବି।
ହାଁ?
ଚୁଡ଼ା।
ଆରେ ଭଲରେ କହୁନ। ସେ କାଇଁ କାନ୍ଦୁଛି ସଡୁ?
ଏଥିରେ କଣ ଚାଉଳ ନା କଣ ଇଏ?
ହଁ।
ଏଥିରେ କଣ ଚାଉଳ ପଡିଛି?
ସେ ଯୋଉ ପୁରୁଣା ଚାଉଳ ଥିଲା, କଣ୍ଟ୍ରୋଲ ଚାଉଳ, ସେ ପୋକ ଲାଗି ଯାଇଥିଲା, ତାକୁ ଖରାରେ ଶୁଖେଇ ଦେଲେ। ପୁରୁଣା କଣ୍ଟ୍ରୋଲ ଚାଉଳ ଥିଲା, ଯୋଉ ପୋକ ଲାଗି ଯାଇଥିଲା, ତାକୁ ଶୁଖେଇକିରି ପିଠା କରିଦେଲେ ହବ ଆଉ ଉଷୁନା ଚାଉଳ ପିଠା ଆଉ।
ଶୁଖିଲେ କଣ ହବ?
ପୋକ ଛାଡ଼ିଯିବ, ପିଠା ହବ। କଣ ହବ?
ପୁରୁଣା କଣ୍ଟ୍ରୋଲ ଅଛି?
ହଁ।
ଏ ଯୋଉ ବାଲ୍ଟିରେ ଥିଲା?
ହଁ।
ଛୋଟ ପିଲା। ଆଉ ଲୁଣ ଟିକେ ଦେ, ଲୁଣ ଟିକେ ଦେ।
ଗୋଡ଼ ବାଡ଼ା ନା, ଗୋଡ଼ କାଟିବ ଗୋଇଠି।
କଣ ହଉଛନ୍ତି? ଏ ଟୋକା ମୋବାଇଲ ପାଗଲା ହେଇଗଲାଣି, ଖାଲି କହୁଛି ମୋବାଇଲ ଦେଖିବ।
ଗରମ ପାଣି ଟିକେ ପିଇଦେ।
ଛତୁଆ ଖାଇବୁ, ଛତୁଆ। ନାଇଁ ସାଙ୍ଗମାନେ, ମୋର ଏଠି ଚା ଫୁଟୁଛି।
ପିଇସି ଆଇଲାଠୁ ଫୋନ ଦେଖୁଛି, ପାଠ ପଢୁନି।
ଇଏ ଗୋଟେ ସବୁବେଳେ ଗୋଟେ ପିଲାଟେ ଦେଖନ୍ତୁ ସାଙ୍ଗମାନେ, ପିନୁ ଖାଲି ଫୋନ ଦେଖିବା ଗୋଟେ ହେଲାଣି ଯେ ଖାଲି ଫୋନ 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 ହଉଛି। ଫୋନ ଦେଖିଲେ ଖରାପ ହେବ। ଛତୁଆ ଆଉ ଟିକେ, ଆଉ ଟିକେ ପକା। ଏତେ ପାଣିଆ କରିକି ଖାଇବୁ? ତୋ ପିଲାଟେ ଟିକେ ବଳିଆ କରି ଖାଇବୁନି। ଆଉ ଏଠି ଚୁଡ଼ା ନଡ଼ିଆ ଖାଉଛନ୍ତି, ଖାଇକିରି ଯିବେ। ତମେ
ପାଣି ବୋତଲ?
ଭଲ ପାଣି।
ଭଲ ପାଣି। ତମେ କଣ ଯିବ କାମକୁ? କୋଉ କାମରେ ଯିବ, ଏଲ୍ ନା?
ନା, କାଳିଆ ଶନିବାର।
କ'ଣ କହୁଛୁ ତୁ? କ'ଣ ଖାଇବାକୁ ମୁଁ ତତେ ମନା କରିଛି?
ଏଇ ଟମାଟୋ ସେକି ଦିଅ, ଭାତ ଖାଇବି।
କି ଭାତ? ପଖାଳ ଖାଇବାର ନା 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 ନା, ଗରମ ଭାତ ଖାଇବୁ। ପଖାଳ ନା ଆଉ ପଖାଳ। ଦେଖନ୍ତୁ ସାଙ୍ଗମାନେ, ଝିଅ ଏଠି କଟାକଟି କରିଦେଉଛି। ଆଜି ବି କୁଣିଆ ଆସିବେ, ଆଜି କାମ ବନ୍ଦ, ମିସ୍ତ୍ରୀ ଆସିବେନି। ଆଉ ଆଜି କିଏ ଆସୁଛନ୍ତି ଦେଖିବା। ଖାଲି କହୁଛି ପଖାଳ ଖାଇବି, ଆସିକି 5 ମାସ ହେଲାଣି, ଖାଲି କହୁଛି ପଖାଳ ଖାଇବି, ପଖାଳ ଖାଇବି। ଆମକୁ ହଇରାଣ କରିବ। ଆଉ ତ ଛୁଆକୁ ଥଣ୍ଡା ହେଲେ ଆମକୁ ହଇରାଣ କରିବୁ ତୁ? ତୁ ମା ହଇରାଣ କରିବ, ଛୁଆ ହଇରାଣ କରିବ। ପାଲା କରୁଛି। ନାଇଁ, ମୁଁ ଏତେ ରିସ୍କ ନେଇପାରିବିନି। ମୋର ଏଠି ଚୁଲିରେ ଭାତ ବସିଛି।
ଏଇନା ରୁଟି ଖାଇବି।
ହେଇନି, ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ଭାତ ହେଇଯିବ, ଖାଇବୁ ଯା। ଭାତ ହେଇଗଲାଣି, ଖାଇବୁ। କ'ଣ ହେଇ ମାନେ, ଝିଅ ଭାତ ଖାଇବ ଖାଇବ ହେଉଥିଲା, ମୁଁ ତ ଭାତ ବସେଇଛି। ମୁଁ କହିଲି ଭାତ ହେଇଯାଉ ଖାଇବୁ, ନହେଲେ ସେପଟେ ଭାତ ହେଇଯାଇଛି, ଖାଇବୁ ଆଣିକିରି। ଆଉ ଏଠି ମୁଁ ଟମାଟୋ ସେକୁଛି, ଝିଅ ଖାଇବ। ଆଉ କଖାରୁ ଫୁଲ ଆଣିଥିଲା ତିନିଟା। ମୁଁ ଏଠି ବେସନ, ଦାଦାଘର ଆମ ସାନ ବାପାର ବାଡ଼ିରେ କଖାରୁ ଫୁଲ ଫୁଟିଥିଲା ତିନିଟା, ବେସନ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଇ ହେଉଛି, ୟା ଦେହରେ ଟିକେ ପକେଇଛି ଜୁଆଣି, ଗୋଳେଇ ଦେବି। କଖାରୁ ଫୁଲ ତକ ବଡ଼ା କରିଦେବି, ଖାଇବ।
ଭାତରୁ କାଢ଼ିକି ଆଣିବି।
ହଁ, ପିନୁ ପକେଇ ଦେଇଥିଲା ମିତା ଭାତ ହାଣ୍ଡିରେ ଟେକା। ତୁ ତାକୁ ଚିଡ଼ଉଛୁ, ହଇରାଣ କରୁଛୁ।
ଆଲୋ, ଆମେ ବା ବାରିଆଡ଼େ।
ହଁ।
ସେ ବାରିଆଡ଼େ ତାକୁ କହୁଛି ମା।
ତ ହାଏ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏବେ କଖାରୁ ଫୁଲ ଆଉ ଟମାଟୋ, କଖାରୁ ଫୁଲ ବଡ଼ା, ଟମାଟୋ ଭଜା କରିଦେଇଛି। ଝିଅ ଭାତ ଖାଇବ। ଝିଅ, ନେଇଯା ଭାତ ବାଡ଼ି, ଖାଇଦେ, ତାକୁ ଭୋକ ହେଲାଣି। ସାନୁ, କ'ଣ ଖାଉଛୁ କି ତାକୁ ଖୋଇ ପକଉଛୁ?
ଚିନି ପାଣି।
ଚିନି ପାଣି ବରଫ। ହେ ଭଗବାନ, କୁଣିଆ ଆସିବେ ବୋଲି ମୁଁ ପଠେଇଥିଲି ସାନକୁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ, ଥଣ୍ଡା ଆଣିବାକୁ, ସ୍ପ୍ରାଇଟ୍। ସେ ଗୋଟେ ବରଫ ଘିନି ଆଣିଛି ଦୋକାନରୁ, ଚିନି ପକେଇ ଦୁଇ ଜଣ ଯାକ ହାମ୍ପି ନେଇଛନ୍ତି। ଥଣ୍ଡା ହେବ ଯେତେବେଳେ ନାକରୁ ସିଙ୍ଗାଣି ଗଳିବ, ଜାଣିବ। ଆଉ କ'ଣ ଦେଖୁନ, ଦେଖୁନ, ଦେଖୁନ? ନାଇଁ ତ। କିଏ କିରେ? ଆଁ, ଆଉ ସିଏ କିଏ? ପିନୁ ଅଜା ଆସିଗଲେ, ପିନୁ ମନ ଖୁସି ଆଉ।
ଚାଲ। ଥଣ୍ଡାଟା ଇଏ କର।
ହଁ, ଦେ ଥଣ୍ଡା ଫଣ୍ଡା।
ତୁ ଏନେ ଦବୁ କାଖେଇକି। ଏ ନା ନା, ସେଠି ଥାଉ, ଚାଲ। ପଛରେ ଗ୍ରାଇଣ୍ଡର ଇଏ କରିବୁ।
ହଁ, ଟିକେ ପିଇ ଦିଅ, ବେଶୀ ଥଣ୍ଡା ନାହିଁ, ପିଅ।
ଚୁଇଁ, ଗରମ ମସଲା ପକେଇଲ। ବାପା କୋଉଠି ବସି? ତମେ ବାପାଙ୍କ
ବାପା କୋଉଠି ଅଛି?
ଏଇଠି ବସିବେ, କୋଉଠି ବସିବେ?
ଆସନଟା ଦିଅ। ତମେ ଏପଟେ ବସି ପଡ ଏଇଠି।
ଆଁ,
ତମେ ଏଇଠି ବସିବ, ବାପାଙ୍କ ଆସନଟା ଦେଇଦିଅ।
ହଁ, ବାପାଙ୍କର ମାମୁଙ୍କର ଖାଆନ୍ତୁ।
ହୁଁ।
ଆଉ ଟିକେ ଭିତରକୁ ବସିଯାଅ ଭାଇ ତମେ। ହେଇ, ଅଜା ସାଙ୍ଗରେ ଯାଉଛୁ ନୁଙ୍ଗୁଡ଼ା, ମୋ ଘରକୁ ଆଉ ଆସିବୁନି,
ହେ ଦେଖ ନୁଙ୍ଗୁଡା।
ଅଛି।
ମୋ ଘରକୁ ଆଉ ଆସିବୁନି, ସେଇଆଡ଼େ ଯିବୁ, ପୁରୀରେ ରହିବୁ।
ଅଛି।
ଟାଟା ଯା।
କହୁଥିଲି ମୁଁ ପୁରୀ ଯିବି, ପୁରୀ ଯିବି, ଅଜା ଆସିଲେ ଯା,
ଯା, ଟାଟା।
ଆଉ ଆସିବୁନି, ଯା। ମୁଁ ଆଉ ଗୋଟେ ନାତି ଆଣିବି।
ଯା, ଟାଟା।
ଗଲା, ଘୁମେଇଲେ ଶୋଇଲା ଆଉ ଶୋଇଲେ କୁମ୍ଭକର୍ଣ୍ଣ ଆଉ ଉଠିବନି।
ଦାନ୍ତ ବାଗ
ବହୁତ ଦିନରେ ଆସିଲେ।
ବ୍ୟାଗଟା ଦେଲୁ ନହେଲେ।
ଟାଟା। ହେ ଗଧ। ହଁ, କହୁଥିଲେ ଝିଅ ତାଙ୍କର ହେଇଥିଲା ଯୋଉ ମେଘ ବେଳେ, ମୁଁ ସେତେବେଳେ ପୁରୀରେ ଥିଲି ଅଜୁଘରଟି, ବର୍ଷା ହଉଥିଲା ଜୋର ଜୋର, କହୁଥିଲ ତମେ, ବର୍ଷା ହଉଥିଲା।
ଟାଟା କର।
କ'ଣ ଖଡ଼ ଖଡ଼ ବାସନ? ତ ସାଙ୍ଗମାନେ, ଖିଆପିଆ ସରିଗଲା, କୁଣିଆ ବି ପଳେଇଲେ, ପିନୁ ଅଜା ଆଉ ଅଜାଙ୍କର ଶଳା ମାମୁଁ ଅଜା, ବୋଉର ବାପା ଆଉ ମାମୁଁ ଆସିଥିଲେ। ରୋଷେଇବାସ ହେଲା, ଖାଇବା ପିଇବା ହେଲା, ଏଲେ ପଳେଇଲେ। ଫ୍ୟାନ୍ଟା ବୁଲୁଛି, ଘଡ଼ ଘଡ଼ ଶୁଭାଯାଉଛି। ମୋତେ ପୁରା ବାଧା କାମ କରିପାରିବୁ। ଆଜି ଏମିତି ଖରା, ମାନେ ଫଗୁଣ ମାସ ଆରମ୍ଭ ହଉ ଏମିତି ଖରା ହେଲାଣି, ଜାଗର ଯାଇନି ପୁରା। କ'ଣ ଆଉ ହବ, ଖରା ହବ, କ'ଣ ଲୋକଙ୍କ ପରିସ୍ଥିତି ହବ, ଖରାରୁ ଆଉ ଘରେ ବାହାରି ହବନି ଜଣାପଡ଼ୁଛି। ଆଉ ପିନୁ ଅଜା ଘର ପଳେଇଲା, ମୋତେ ଭଲ ଲାଗୁନି, ମୋ ମନ ଦୁଃଖ। ତ ଅଜା ତ ଆସିଥିଲେ, ଆଗ୍ରହରେ ନେଇଛନ୍ତି। ଏ ଟୋକା ଭାରି ଜିଦି କଲା ଯିବ ବୋଲି, ଯାଉଛି ଯାଉ, କେଉଁଦିନ ଆସୁଛି ଦେଖିବା। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି ସାଙ୍ଗମାନେ। ମୋ ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଉ ତ୍ରୁଟି ଥିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।